ଟଲିଉଡ୍ରେ ଓଡ଼ିଆ ଝିଅଙ୍କ କମାଲ। ସାଉଥ୍ ବ୍ଲକବଷ୍ଟର ଫିଲ୍ମ ମଙ୍ଗଲଭରମରେ କୋରାପୁଟର ଜଣେ ଆଦିବାସୀ ଝିଅଙ୍କ ଜଲବା ଦେଖିବାକୁ ମିଳିଛି। କୋରାପୁଟ ସିମିଳିଗୁଡ଼ାର ଗଦବା ସମ୍ପ୍ରଦାୟର ଆଦିବାସୀ ଝିଅ ସୁମନ ଖିଲୋ ଏହି ସିନେମାରେ ଅଭିନୟ କରିଛନ୍ତି। ସୁମନ ଖିଲୋ ପୂର୍ବରୁ ଅନେକ ତାମିଲ ଓ ତେଲୁଗୁ ସିନେମାରେ ଛୋଟମୋଟ ଭୂମିକାରେ ନଜର ଆସିଥିବା ବେଳେ ନିର୍ଦ୍ଦେଶକ ଅଜୟ ଭୂପତିଙ୍କ ନିର୍ଦ୍ଦେଶିତ ବ୍ଲକବଷ୍ଟର ମୁଭି ମଙ୍ଗଲଭରମରେ ସେ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ସାଉଥର ନାମୀଦାମୀ ପ୍ରଡକ୍ସନ ହାଉସ୍ ମୁଦ୍ରା ମିଡିଆ ୱାର୍କସ ଏବଂ ଏ କ୍ରିଏସନ୍ ଦ୍ୱାରା ଫିଲ୍ମ ମଙ୍ଗଲଭରମ ପ୍ରସ୍ତୁତ ହୋଇଛି। ଏ ଫିଲ୍ମ ହିନ୍ଦୀ, ତେଲୁଗୁ ସମେତ ପାଞ୍ଚଟି ଭାଷାରେ ରିଲିଜ୍ ହୋଇଛି। ମଙ୍ଗଲଭରମ ସିନେମା ସୁମନଙ୍କ କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା ରଖାଯାଇଛି। ସୁମନ ପ୍ରଥମେ ସିମିଳିଗୁଡ଼ାରେ ଦଶମ ଓ ମେକାନିକାଲ ଇଞ୍ଜିନିୟରିଂ ଡିପ୍ଲୋମା ସାରି ଭୁବନେଶ୍ୱର ସ୍ଥିତ National Institute of Fashion Designing ଅନୁଷ୍ଠାନରେ ଫ୍ୟାସନ୍ ଡିଜାଇନିଂର ସ୍ନାତକ ପାସ୍ କରିଥିଲେ। ସୁମନ 2016ରେ ମିସ୍ ପ୍ରିଟି ଓଡ଼ିଶା ଓ 2017ରେ ମିସ୍ ସପୋର୍ଟ ଓଡ଼ିଶା ପରି ଅନେକ ଟାଇଟଲ୍ ହାତେଇବା ପରେ ସେ ହାଇଦ୍ରାବାଦ ଚାଲିଯାଇଥିଲେ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।